ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପାଠଶାଳାକୁ ସ୍ୱାଗତ। ଆଗାମୀ 23 ତାରିଖରେ ହେବାକୁ ଥିବା ଇଂରେଜୀ ପରୀକ୍ଷା ପାଇଁ କେଉଁ ସବୁ ଇମ୍ପୋର୍ଟାଣ୍ଟ ଏସେ ବା ପ୍ରବନ୍ଧ ଆସିବ, ତା ସମ୍ବନ୍ଧରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ସେମାନେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏହିପରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ତୁମେମାନେ ଜାଣିଥିବ, ଇଂରେଜୀ ପରୀକ୍ଷା କହିଲେ ସମସ୍ତ ପିଲାଙ୍କ ମନରେ ଭୟ ଥାଏ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ସେଥିରେ ଥାଏ 10 ମାର୍କର ଗୋଟେ ଏସେ ବା ପ୍ରବନ୍ଧ ଆସେ, ଯେଉଁଟାକି ତୁମର 100 ମାର୍କରୁ 10% ତୁମର ଗୋଟେ ଏସେରେ ପଳେଇଲା। ତେଣୁ କେଉଁ ଏସେ ପଢ଼ିକି ଗଲେ ତା'ର ଆସିବାର ପ୍ରୋବାବିଲିଟି ଚାନ୍ସେସ୍ ଅଧିକ ଅଛି, ସେ ବିଷୟରେ ମୁଁ ତୁମକୁ ଆଜି ଆଲୋଚନା କରିବା ଯେ ତୁମକୁ ମୁଁ ସାତଟା ଇମ୍ପୋର୍ଟାଣ୍ଟ ଏସେ କହିବି, ଯେଉଁଥିରେ କି ତୁମେ ସାତଟା ଏସେ ପଢ଼ି ଯାଇଥିଲ ହେଲେ ସେଥିରୁ ତୁମକୁ ମିନିମମ୍ ଦୁଇଟା କି ତିନିଟା ଏସେ 100% ଆସିବ। ତେଣୁ ସେଇ ସାତଟି ଏସେ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଜମାରୁ ଭୁଲନ୍ତୁ ନାହିଁ। ସବୁଠୁ ପ୍ରଥମ ଆଉ ମୁଖ୍ୟ ଇମ୍ପୋର୍ଟାଣ୍ଟ ଏସେ ହେଉଛି ମାଇ ମଦର। ମାଇ ମଦର ହେଉଛି ଇମ୍ପୋର୍ଟାଣ୍ଟ ଏସେ, ପ୍ରାୟ ଟାଇମ୍ ରିପିଟେଡ଼ ହେଇଛି ଏସେଟା। ତେଣୁ ନିହାତି ୟାକୁ ଭଲସେ ପଢ଼ିକି ଯାଇଥିବ, ମାଇ ମଦର। ସେକେଣ୍ଡ ଏସେ ହେଉଛି ତୁମର ଆୱାର ହେଡ଼ମାଷ୍ଟର। ଆୱାର ହେଡ଼ମାଷ୍ଟର ମଧ୍ୟ ବହୁତ ଥର ରିପିଟ୍ ହେଇଛି ଏବଂ ଇମ୍ପୋର୍ଟାଣ୍ଟ, ବହୁତ ଭଲସେ ପଢ଼ିକି ଯାଇଥିବ। ନମ୍ବର ଇମ୍ପୋର୍ଟାଣ୍ଟ ଏସେ ହେଉଛି ତୁମର Visit to a Book Fair। A Visit to a Book Fair ଦେଇପାରେ, ନହେଲେ ଅନଲି ଫେୟାର୍ ଦେଇପାରେ। ତୁମେ ଭ୍ରମଣ କରିଥିବା ଗୋଟେ ପୁସ୍ତକ ମେଳା ବିଷୟରେ ଲେଖ କିମ୍ବା କେବଳ ମେଳା ବିଷୟରେ ଲେଖ ମଧ୍ୟ ପଚାରିପାରେ। 4 ନମ୍ବର ହେଉଛି The Season I Like Most। କେଉଁ ସିଜନ୍ଟି ତୁମର ଭଲ ଲାଗେ? ଏଇଟା ଯଦି ତୁମେ ପଢ଼ିଦେବ, ତାହିଁରେ ତୁମର ସବୁ ସିଜନ୍ ଗୁଡ଼ାକ ପଳେଇବ। Winter season, rain season, summer season, ସେ ବିଷୟରେ ତୁମେ ସବୁ ଟୋଟାଲ୍ ପଢ଼ିଦେବ। ରେନ୍ ସିଜନ୍ ବିଷୟରେ ଲେଖ ବୋଲେ ମଧ୍ୟ ତୁମେ ଲେଖିଦେଇପାରିବ। ୱିଣ୍ଟର ସିଜନ୍ ବିଷୟରେ ପଚାରିଲେ ମଧ୍ୟ ତୁମେ ଲେଖିଦେଇପାରିବ। ତେଣୁ The Season I Like Most, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ, 4 ନମ୍ବର। 5 ହେଉଛି My Village is more important and most important, My Village। 6 ନମ୍ବରରେ ମୁଁ କହିବି ମାଇ ଏମ୍ ଇନ୍ ଲାଇଫ୍, ଜୀବନର ଲକ୍ଷ୍ୟ କ'ଣ? 7 ନମ୍ବର ହେଉଛି ଏନ୍ ଆଇଡ଼ିଆଲ୍ ଷ୍ଟୁଡେଣ୍ଟ, ଗୋଟେ ଆଦର୍ଶ ଛାତ୍ର କିପରି ହେବା ଦରକାର, ତା ବିଷୟରେ ମଧ୍ୟ ରଚନା ପଚାରିପାରେ। ସାତଟି ଏସେ ପଢ଼ିକି ଯାଅ, ତୁମକୁ ମୁଁ ନିହାତି 100% ଗ୍ୟାରେଣ୍ଟି ଦେଇ କହୁଛି, ଏଥିରୁ ତୁମକୁ ଗୋଟେ କି ଦୁଇଟା ଏସେ ନିହାତି ମିଳିଯିବ। ଆମର କାମ ହେଉଛି ଗୋଟେ ଏସେ ଆସିଗଲେ ହେଇଯିବ। ତେଣୁ ଏ ସାତଟାରୁ ନିହାତି ଗୋଟେ ଏସେ ଆସିବ, ବିଶ୍ୱାସ ରଖ ମୋ ଉପରେ। ଏବଂ ଆଉ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମର ସବଜେକ୍ଟିଭ୍ କୋଶ୍ଚିନ୍, ଅବଜେକ୍ଟିଭ୍ କୋଶ୍ଚିନ୍, ତାପରେ ଆପ୍ଲିକେସନ୍ କ'ଣ ଆସିବ, ତା ସମ୍ବନ୍ଧରେ ମଧ୍ୟ ଆମର ଭିଡ଼ିଓ ଅପଲୋଡ଼ ହେବ। ତେଣୁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥାନ୍ତୁ।